ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସତରେ ବନ୍ଧୁ, ଜୀବନରେ ପ୍ରତ୍ୟେକଟି ସଂଜ୍ଞାକୁ ବୁଝିବାକୁ ପଡ଼ିବ ଆଉ ପ୍ରତ୍ୟେକଟି ସଂଜ୍ଞାର ମହତ୍ଵକୁ ବୁଝିଲା ପରେ ତାର ପ୍ରତ୍ୟେକଟି ପ୍ରଣାଳୀକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଉ ଜୀବନର ପ୍ରତ୍ୟେକଟି ଦୁଃଖ ଏବଂ ସୁଖର ମୁହୂର୍ତ୍ତକୁ ଆଖି ଆଗରେ ରଖି ନିଜକୁ ସାମ୍ନା କରି ଆଗକୁ ବାଟ ଚାଲିବାକୁ ପଡ଼ିବ। ସତରେ ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ କହି ରଖୁଛି ସେଇ ରତନ ଟାଟାଙ୍କ କଥା, ସେଇ ଆମ ଦେଶର ଗୌରବ ଏବଂ ମହାପୁରୁଷ କହିବାକୁ ଗଲେ ଛୋଟ ହେବ ନାହିଁ। ମୁଁ ସେଇ ରତନ ଟାଟାଙ୍କ କଥା କହିବାକୁ ଯାଉଛି। ଜୀବନରେ ଦୁଃଖ ସମସ୍ତଙ୍କ ସାମ୍ନାରେ ଥାଏ ଆଉ ଦୁଃଖ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼େ। ଆଉ ଦୁଃଖକୁ ଆଖି ଆଗରେ ରଖି ସୁଖକୁ ଖୋଜିବାକୁ ପଡ଼େ। ଦିନେ ସେଇ ରତନ ଟାଟା ତାଙ୍କ ଜୀବନର ପ୍ରଥମ ପାହାଚ କହିବାକୁ ଗଲେ 1962 ମସିହା, ଜୀବନର ପ୍ରଥମ ପାହାଚରେ ହାରି ଯାଇଥିଲେ, ଯୋଉଟାକି ତାଙ୍କ ଜୀବନର ଶିକ୍ଷା ତାଙ୍କୁ ହରେଇ ବସିଥିଲା। ଯେତେବେଳେ ସେଇ 1962 ମସିହାରେ ତାଙ୍କ ଜୀବନର ପ୍ରେମ କାହାଣୀ, ପ୍ରେମରେ ବି ସେ ସମ୍ପୂର୍ଣ୍ଣ ଭାବେ ହାରି ଯାଇଥିଲେ। ସେଇ ପ୍ରେମ କାହାଣୀର ଅନ୍ତ ବି ଘଟି ଯାଇଥିଲା। ସେଇ ପ୍ରେମ କାହାଣୀକୁ ସେ ଆଖି ଆଗରେ ରଖି ସେ କେବେ ଭାଙ୍ଗି ପଡ଼ିନଥିଲେ, ସେ କେବେ ହତାଶ ହେଇନଥିଲେ। ସେ ସବୁବେଳେ ନିଜକୁ ଗର୍ବ ଏବଂ ଗୌରବମୟ ଜୀବନ ଆକାରରେ ସେ ଆଖି ଆଗରେ ରଖି ପ୍ରତ୍ୟେକ କଥାକୁ ସାମ୍ନା କରି, ପ୍ରତ୍ୟେକଟି ମୁହୂର୍ତ୍ତକୁ ଆଖି ଆଗରେ ରଖି ସେ ଆଗକୁ ବଢ଼ି ଚାଲିଥିଲେ। ନା ପରିବାରର ଥିଲା କୌଣସି ସହାନୁଭୂତି, ନା ପରିବାରର ଥିଲା କୌଣସି ଆଶା, ନା ପରିବାରର ଥିଲା କୌଣସି ଭରସା। ଜୀବନକୁ ଅଙ୍ଗେ ନିଭାଇବାକୁ ଯାଇ ତାଙ୍କ ଜୀବନରେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିଥିଲା। ମୁଁ ହୁଏତ ସେଇ ସବୁ କଥାକୁ କହିବାକୁ ଯାଇ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ବର୍ବାଦ କରିବାକୁ ଚାହୁଁନି। ବହୁମୂଲ୍ୟ ଆପଣଙ୍କର କିଛି ମୁହୂର୍ତ୍ତକୁ ମୁଁ ଆପଣଙ୍କର ବର୍ବାଦ କରିବା ପାଇଁ ବି ମୁଁ ଚାହୁଁନି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଅଙ୍ଗେ ନିଭେଇବା ପରେ ରତନ ଟାଟା ସେ କେବେ ହାର ମାନିନଥିଲେ। ପରିବାର ଆଗରେ ସେ କେବେ ମୁଣ୍ଡ ନୁଆଇ ନଥିଲେ। ସମାଜ ଆଗରେ ସେ କେବେ ମୁଣ୍ଡ ନୁଆଇ ନଥିଲେ। ସେ ପ୍ରେମ ଆଗରେ କେବେ ବଳି ପଡ଼ିନଥିଲେ। ତଥାପି ସେ ସମୟକୁ ଆଖି ଦୃଷ୍ଟିରେ ରଖି ସବୁବେଳେ ଆଗେଇ ଚାଲିଥିଲେ। ଜୀବନର ସଂଜ୍ଞାକୁ ବୁଝିବାକୁ ଯାଇ ବହୁତ କିଛି ଜିନିଷକୁ ସେ ସାମ୍ନା କରିବାକୁ ପଡ଼ିଥିଲା ତାଙ୍କ ଜୀବନରେ। ତାଙ୍କ ଜୀବନର ଇତିହାସ କହିଲେ ଆପଣ ହୁଏତ ଗୁଗଲରେ ମାରି ଚେକ୍ କରିପାରିବେ। ତାଙ୍କ ଜୀବନର ଇତିହାସକୁ ଖୋଜିବାକୁ ଗଲେ ବହୁମୂଲ୍ୟ ସମୟକୁ ଆପଣଙ୍କୁ ଦେବାକୁ ବି ପଡ଼ିବ। ଆଉ ଜୀବନର କିଛି ଶିକ୍ଷା ପାଇବାକୁ ଗଲେ ସେଇ ରତନ ଟାଟାଙ୍କ ଭଳି ବିଷୟକୁ ଆପଣଙ୍କୁ ବୁଝିବାକୁ ବି ପଡ଼ିବ। ସତରେ ଆଜ୍ଞା, ପ୍ରେମରେ ଧୋକା ଖାଇଲା ପରେ ଆଜିକା ସମାଜରେ ପ୍ରତ୍ୟେକଟି ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ନ୍ତି। ଜୀବନରେ ପରିବାର ଠାରୁ ଧୋକା ଖାଇଲା ପରେ ଆଜିକା ସମୟରେ ପ୍ରତ୍ୟେକଟି ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ନ୍ତି। ପାଖରେ ଅର୍ଥ ନଥିଲା ବେଳେ ଏ ସମାଜରେ ବହୁତ କିଛି ଲୋକ ସମ୍ପୂର୍ଣ୍ଣ ଭାବେ ହତାଶ ହେଇ ପଡ଼ନ୍ତି। ପାଖରେ ସହାନୁଭୂତି ନଥିଲେ ଏ ସମାଜରେ ବହୁତ କିଛି ଲୋକ ନିଜକୁ ହତାଶୟ ମନେ କରନ୍ତି। କିନ୍ତୁ ସେଇ ରତନ ଟାଟା ଭଳି ଲୋକ ଜୀବନକୁ ଅଙ୍ଗେ ନିଭେଇବାକୁ ଯାଇ, ଜୀବନକୁ ପରୀକ୍ଷାମୂଳକ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବେ ଲିପ୍ତ କରିଦେଇ ସେ କେବେ ହାର ମାନି ନଥିଲେ ଆଜ୍ଞା। ପ୍ରତ୍ୟେକଟି ଜିନିଷକୁ ସାମ୍ନା କରିଥିଲେ, ପ୍ରତ୍ୟେକଟି ପରୀକ୍ଷାକୁ ଜୀବନର ଅଙ୍ଗେ ନିଭେଇଥିଲେ, କିନ୍ତୁ କାହା ଆଗରେ ପ୍ରତିବାଦ କରିନଥିଲେ। ନା ପ୍ରେମ ଆଗରେ କୌଣସି ପ୍ରତିବାଦ କରିଥିଲେ, ନା ପରିବାର ଆଗରେ କେବେ ହାର ମାନିଥିଲେ। ପ୍ରତ୍ୟେକଟି କଷ୍ଟକୁ ସାମ୍ନା କରି କରି ଯାଇ ଶେଷରେ ଆଜି ସିଏ ତାଙ୍କ ଜୀବନ ହାରିଗଲେ। ସତରେ ଆଜ୍ଞା, ଆଜି କହିବାକୁ ଗଲେ ଦୁଃଖର ବିଷୟ, ଦୁଃଖଦମୂଳକ ବିଷୟ, ସେଇ ରତନ ଟାଟା ଆମ ଦେଶର ଗୌରବ କହିବାକୁ ଗଲେ କିଛି ଖରାପ ହବନି। ଆମ ଏ ସାରା ଜନତାଙ୍କର ହୃଦୟକୁ ଜିତିଥିବା ସେଇ ରତନ ଟାଟା ଆଜି ସିଏ ଆଉ ଇଏ ଧରାପୃଷ୍ଠରେ ସିଏ ନାହାନ୍ତି। କିନ୍ତୁ ତାଙ୍କ ପାଇଁ ଆମ ଦେଶର ପ୍ରତ୍ୟେକଟି ନାଗରିକ କହିବାକୁ ଗଲେ ପ୍ରେରଣାଦାୟକ ହେଇପାରନ୍ତି। ଜୀବନର ଯେତେବେଳେ କିଛି ମୁହୂର୍ତ୍ତକୁ ଯେତେବେଳେ ସେ ଆରମ୍ଭ କରିଥିଲେ, ପ୍ରତ୍ୟେକଟି କ୍ଷେତ୍ରରେ ସେ ହାରି ଯାଇଥିଲେ, କିନ୍ତୁ ହାର ମାନି ନଥିଲେ। ଜୀବନର ପ୍ରତ୍ୟେକଟି କ୍ଷେତ୍ରକୁ ହାରିଗଲା ପରେ ମଧ୍ୟ ସେ କାହା ସାମ୍ନାରେ ମୁଣ୍ଡ ନୁଆଇଁ ନଥିଲେ। ଆଉ ଜୀବନର ଶୈଳୀକୁ ବଞ୍ଚିବାକୁ ଯାଇ ସାଧା ସିଧା ଜୀବନ ଯାପନକୁ ପାଳନ କରୁଥିଲେ। ନା ହାତରେ ଥିଲା କୌଣସି ଘଣ୍ଟା, ନା ପିନ୍ଧିବାକୁ ଥିଲା କୌଣସି ଦାମିକା କପଡ଼ା, ନା ପିନ୍ଧିବାକୁ ଥିଲା କୌଣସି ଦାମିକିଆ ସୁଟ୍ ବୁଟ୍। ସାଧା ସିଧା ଜୀବନ ଆଜି ପର୍ଯ୍ୟନ୍ତ କାଟି ଚାଲିଥିଲେ। ତଥାପି ସେ କେବେ ହାର ମାନି ନଥିଲେ। ଆଜିକା ସମୟରେ କହିବାକୁ ଗଲେ ମିଲିୟନ ମିଲିୟନ ଡଲାରର ସେ ମାଲିକ, କିନ୍ତୁ ଲୋକଙ୍କ ଦାନ ଅର୍ଥରେ ସେ ଦେଇ ଦେଇଥାନ୍ତି 102 କୋଟି ସମଥିଙ୍ଗ, 102 କୋଟି ମିଲିୟନ ସମଥିଙ୍ଗ ଆମ ସାଧାରଣ ଜନତା, ଗରିବ ଗରିବଙ୍କୁ ସେ ଦାନ କରିଦେଇଛନ୍ତି। କିନ୍ତୁ ଆଜିକା ଡେଟ୍ରେ, ଆଜିକା ସମୟରେ ତାଙ୍କୁ ଆଖି ଆଗରେ ରଖିବାକୁ ଯାଇ କିଛି ଲୋକ ବି ବହୁତ ଦାନ ଅର୍ଥରେ ଦେଲା ପରେ ମଧ୍ୟ ସେ କେବେ ହୃଦୟକୁ ଜିଣି ପାରୁନାହାନ୍ତି। କାହିଁକି ନା ସତରେ ଆଜ୍ଞା, ରତନ ଟାଟା ଆମ ଦେଶର ଗୌରବ, ପ୍ରତ୍ୟେକ ଭାରତୀୟଙ୍କର, ପ୍ରତ୍ୟେକ ଗରିବ ଗୁରୁବଙ୍କର କହିବାକୁ ଗଲେ ସାଥୀ ସେଇ ରତନ ଟାଟା। ଆଜିକା ସମୟରେ ପ୍ରତ୍ୟେକ ଗରିବଙ୍କ ହୃଦୟରେ ବି ସେ ହୃଦୟକୁ କିଣି ନେଇଛନ୍ତି। କାହିଁକି ନା ସମସ୍ତଙ୍କୁ ସେ ଦାନ ଏବଂ ସହାନୁଭୂତି ବି ଦେଖେଇଛନ୍ତି। ତାଙ୍କ ମନରେ ଥାଏ ନା କେବେ ଗର୍ବ, ନା କେବେ ଅହଙ୍କାର, ନା ତାଙ୍କ ବିବାଦରେ କେବେ ପ୍ରଶ୍ନ ଉଠେ, ନା ତାଙ୍କୁ କେବେ ଗୌରବକୁ ନେଇ କେହି ଚର୍ଚ୍ଚା କରିଥାନ୍ତି। ତଥାପି ସେ କେବେ ପ୍ରଶ୍ନବାଚୀ ହେଇନଥାନ୍ତି। ମୁଁ କହିବାର ଅର୍ଥ ହେଲା ବନ୍ଧୁ, ଜୀବନରେ ଆପଣ ଯେତେ ବି ପରିଶ୍ରମ କରନ୍ତୁ ନା କାହିଁକି, ଜୀବନକୁ ଆପଣ କେତେ ବି ମାତ୍ରାରେ ଦେଖିବା ପାଇଁ ଚେଷ୍ଟା କଲେ ମଧ୍ୟ ଜୀବନ ଆପଣଙ୍କୁ ସେତିକି କଷ୍ଟ ଦେଇ ଚାଲିବ। ଆଉ ଜୀବନରେ ଉପରକୁ ଉଠିବା ମାନେ ଧୋକାକୁ ସାମ୍ନା କରିବା, ଜୀବନରେ ଉପରକୁ ଉଠିବା ମାନେ ନିଜର ଲୋକକୁ ହରାଇବା। ଆଉ ଜୀବନରେ କିଛି କରିବାକୁ ହେଲେ ସମ୍ପୂର୍ଣ୍ଣ ଦୁନିଆର ବିବାଦ ଘେରକୁ ଆସିବା। ମୁଁ କହିବାର ଅର୍ଥ ହେଲା ବନ୍ଧୁ, ବିବାଦ ତ ସେଇ ଲୋକମାନଙ୍କର କରନ୍ତି ଯେଉଁମାନେ ଉପରକୁ ଉଠେଇଥାନ୍ତି। ପ୍ରଶ୍ନବାଚୀ ସେଇ ଲୋକ ନାଁରେ ହେଇଥାଏ ଯେଉଁ ଲୋକ ଜୀବନର ସଂଜ୍ଞାକୁ ବୁଝିଥାଏ।
ଆଜ୍ଞା, ଜୀବନରେ ଆଗକୁ ବଢ଼ିବାକୁ ହେଲେ ବହୁତ କିଛି ଜିନିଷକୁ ସାମ୍ନା କରିବାକୁ ପଡ଼ିବ ଆଉ ବହୁତ କିଛି ଜିନିଷକୁ ହରାଇବାକୁ ମଧ୍ୟ ପଡ଼ିବ। ନା ଜୀବନକୁ ନେଇ କାହାର ପ୍ରଶ୍ନ ଥିବ, ନା ଜୀବନକୁ ନେଇ କାହାର ଉତ୍ତର ସଂକ୍ଷେପରେ ଦେଇ ହେଉଥିବ। ଠିକ୍ ଉଦାହରଣ ଯିଏ ଆମର ସେଇ ରତନ ଟାଟା। ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବା ପରେ ଆଜି ଏଇ ଧରା ପୃଷ୍ଠକୁ ସେ ଛାଡ଼ି ଦେଇ ସେ ସମ୍ପୂର୍ଣ୍ଣ ଭାବେ ଚାଲି ଯାଇଛନ୍ତି, କିନ୍ତୁ ପ୍ରତ୍ୟେକ ଗରିବ ଲୋକଙ୍କର ହୃଦୟକୁ ସେ କିଣି ନେଇଛନ୍ତି। କାହିଁକି ନା ଆଜିକା ସମୟରେ ଖାଦ୍ୟପେୟ ଆଇଟମକୁ ଖୋଜିବାକୁ ଯାଇ ଆପଣ ଯେକୌଣସି ଜିନିଷ ଖୋଜିବେ, ରତନ ଟାଟାଙ୍କର ଜିନିଷ ଥାଏ। ଆପଣ ସପିଂ ମଲକୁ ଯିବେ, ପ୍ରତ୍ୟେକଟି ଜିନିଷ ରତନ ଟାଟାଙ୍କର ଥାଏ। ଆଉ ଆଜି କୌଣସି ଘରୋଇ ସାମାନ କିଣନ୍ତି, ସବୁ ରତନ ଟାଟାଙ୍କର ଥାଏ। ଆପଣ ଗାଡ଼ି ଯାହା ବି କିଣନ୍ତି, ସେଥିରେ ବି ରତନ ଟାଟାଙ୍କର ଥାଏ। ମୁଁ କହିବାର ଅର୍ଥ ହେଲା ବନ୍ଧୁ, ଜୀବନରେ ପ୍ରତ୍ୟେକଟି ଜିନିଷକୁ ଆପଣ ସାମ୍ନା କରନ୍ତୁ ଆଉ ପ୍ରତ୍ୟେକଟି ଜିନିଷକୁ ସହିବା ଶିଖିଯାଆନ୍ତୁ। ଯେତେବେଳେ ସହିବା ଶିଖିଯିବେ ନା, ଆପଣଙ୍କୁ କେହି ଚୋଟ ମାରିବା ଲୋକ ବି ନଥିବେ। ଆପଣଙ୍କୁ ଯେତେବେଳେ ଚୋଟ ମାରିବା ଆରମ୍ଭ କରିବେ ନା, ଯେଉଁ ପିଠିଟା ସହିଥିବ ସେ କେବେ ବି ମୁଣ୍ଡ ନୁହେଁ ନଥିବ। କାହିଁକି ନା ସହିବା ଶିଖି ଯାଇଥିବା ପିଠି ସେ କେବେ ହାର ମାନେ ନଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ। ମୋ କଥାଟା ଯଦି ଆପଣଙ୍କୁ କିଛି ପ୍ରେରଣା ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।